ଓଡ଼ିଶାରେ ଆମେ ବିଭିନ୍ନ ରେଳ ଷ୍ଟେସନ ସାମ୍ନାରେ ପାର୍ଟି ତରଫରୁ, ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, 2-3 ମାସ ହେଲା ଅତି ଅସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ ବିଳମ୍ବ ହେଉଛି ଏବଂ ଏଇ ଡେରି ହେବା ଫଳରେ, ଲେଟ୍ ହେବା ଫଳରେ ଯେଉଁମାନେ ଅର୍ଜେଣ୍ଟଲି ଯିବା ପାଇଁ ଚାହୁଁଛନ୍ତି, ଜରୁରୀ କାରଣ ଯିବା ପାଇଁ ଚାହୁଁଛନ୍ତି, କିଏ ସ୍ୱାସ୍ଥ୍ୟଗତ କାରଣରୁ ଯିବା ପାଇଁ ଚାହୁଁଛନ୍ତି, ବିଶେଷ କରି ବୃଦ୍ଧମାନେ, ଶିଶୁମାନେ, କିଏ ଛାତ୍ରଛାତ୍ରୀମାନେ ଶିକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ, ଇଣ୍ଟରଭ୍ୟୁ କ୍ଷେତ୍ରରେ, ସଠିକ୍ ସମୟରେ ପହଞ୍ଚିବା କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ଲୋକାଲ, ଏକ୍ସପ୍ରେସ୍ ସମେତ ଯେତେ ପ୍ରକାର ଟ୍ରେନ୍ ଅଛି, ସବୁ ଟ୍ରେନ୍ ଗୁଡ଼ାକ ସଠିକ୍ ସମୟରେ ଚଳାଚଳ କରାଯାଉ, ଯଦ୍ୱାରା କି ଯାତ୍ରୀମାନେ ହନ୍ତସନ୍ତ ହେବେ ନାହିଁ। ଦ୍ୱିତୀୟ ବିଷୟ ହେଉଛି ଯେ ବର୍ତ୍ତମାନ ଦେଖିବା ଆପଣ, ଟ୍ରେନ୍ ଗୁଡ଼ିକରେ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ଏଇଠି ବ୍ରହ୍ମପୁରରୁ ପ୍ରତିଦିନ ଲକ୍ଷ ହଜାର ହଜାର ଲୋକ ଦାଦନ ଶ୍ରମିକ ଆକାରରେ ପ୍ରବାସକୁ ଯାଉଛନ୍ତି। ସେମାନଙ୍କ ପାଇଁ ସେମାନେ ଜେନେରାଲ ଡବାରେ ଯାଆନ୍ତି। ସେ ଜେନେରାଲ ଡବାରେ ତାଙ୍କ ପାଇଁ ସଫିସିଏଣ୍ଟ କୋଚ୍ ନାହିଁ। ବର୍ତ୍ତମାନ 2ଟା 3ଟା କୋଚ୍ ଅଛି। ଆଗ ଯେଉଁ ସ୍ଲିପର କୋଚ୍ ଥିଲା, ବର୍ତ୍ତମାନ ସ୍ଲିପର କୋଚ୍ ମଧ୍ୟ କମେଇ ଦିଆଯାଇଛି। ତେଣୁ ସେଥିରେ ପୁରା ଛେଳି ମେଣ୍ଢା ଭଳିଆ ଅତି ଅତି ଦୟନୀୟ ଭାବରେ ଯାତ୍ରା କରୁଛନ୍ତି ଦିନ ଦିନ ଧରିକି। ତେଣୁ କୋଚ୍ ସଂଖ୍ୟା ବୃଦ୍ଧି କରାଯାଉ, ଏଇଟା ଗୋଟେ ଆମେ ଦାବି ରଖିଛୁ। ଦ୍ୱିତୀୟ କଥା ହେଉଛି, ପରିମଳ ବ୍ୟବସ୍ଥା ଟ୍ରେନ୍ ଗୁଡ଼ାକର ଅତି କଦର୍ଯ୍ୟ, ବର୍ତ୍ତମାନ ଅସ୍ୱାସ୍ଥ୍ୟକର, ସଫିସିଏଣ୍ଟ ପାଣି ନାହିଁ ଏବଂ ସଫା ଲାଟ୍ରିନ୍ ଗୁଡ଼ିକ ସଠିକ୍ ଭାବରେ ସଫା ମଧ୍ୟ ହେଉନାହିଁ। ତେଣୁ ଏଟା ଗୋଟେ ଅନହାଇଜେନିକ୍, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ତାକୁ ମଧ୍ୟ ତୁରନ୍ତ ସମାଧାନ କରାଯାଉ। ବିଶେଷ କରି ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସୁଛି, ନନ୍ ଏସି କମ୍ପାର୍ଟମେଣ୍ଟରେ ଯେଉଁମାନେ ଗତି କରୁଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ଯଦି ପିଇବା ପାଣିର ବ୍ୟବସ୍ଥା ନ କରାଯିବ, ବିଳମ୍ବ କରାଯିବ, ତାହେଲେ ଏଇଟା ଅତି ବିପର୍ଯ୍ୟୟ ହେବ। ଏବଂ ତା ସହିତ ବରିଷ୍ଠ ନାଗରିକମାନଙ୍କ ପ୍ରତି ପୂର୍ବରୁ କନସେସନ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ମଧ୍ୟ ସରକାର ଉଠାଇଦେଲେ। ବିଭିନ୍ନ ପ୍ରକାର ରିହାତି ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଉଠାଇଲେ। ସେଟାକୁ ତୁରନ୍ତ ଚାଲୁ କରାଯାଉ ଏବଂ